ମୋ ନାଁ ବ୍ରହ୍ମାନନ୍ଦ ଗିରି। ମୁଁ ଆଜି ସୁସାଇଡ଼୍ କରିବା ପାଇଁ ଆସିଛି, ବିଷ ପିଇବା ପାଇଁ ଆସିଛି।
ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ସାମ୍ନାରେ କିଏ ସେ ଲୋକ ମୋ ଦେହରେ ହାତ ଦେଲା? କାହିଁକି ହାତ ଦେଲା? ମୁଁ ଆପଣଙ୍କ ଛୁଆକୁ ମାରିଛି କି? ମୁଁ ଆପଣଙ୍କ ଛୁଆକୁ ମାରିଛି କି? କାହିଁକି?
ଆପଣଙ୍କ ନାମ?
ରବୀନ୍ଦ୍ରନାଥ ଖାଟୁଆ।
କ'ଣ ହୁଅନ୍ତି ପିଲାର?
ପିଲାର ମଉସା।
ହଁ, ପ୍ରଥମ କେଉଁଠି ସେ ଆତ୍ମହତ୍ୟା କରିଥିଲେ, କେଉଁ ଜାଗାରେ?
ଦାନ୍ତୁଣ ଯେ ଆମର ହସ୍ପିଟାଲ ଅଛି, ତା ପଛପଟେ ଗୋଟେ ବାଗାନର ସେ ବିଷ ପିଇଦେଲା। ବିଷ ଦିଆ ପରେ ଦାନ୍ତୁଣ ହସ୍ପିଟାଲ ଲୋକ, ପାଖ ଲୋକ ତାକୁ ଆଣିଲା।
ସେଠି କିଏ ପରିବାର ଲୋକ ଅଛନ୍ତି ଦାନ୍ତୁଣରେ ଆପଣଙ୍କର?
ନା, ପରିବାର ନା, ମେଡ଼ିକାଲ ବାଲା ଲୋକ ଆମର।
ନା, ସେଠି ଯାଇଥିଲେ କ'ଣ ପାଇଁ ଦାନ୍ତୁଣ?
ସେଟା ମୋତେ ଜଣା ନାହିଁ।
ଆଚ୍ଛା।
ଆଚ୍ଛା, ଆମେ ତ ଅଛି ଓଡ଼ିଶାର। ଇଏ କହିଲା ଆମ ଛୁଆକୁ ପିଲାକୁ ମିଳୁନି, ଆଉ ରବୀନ୍ଦ୍ର ତୁମେ ଆସ, ଆମେ ପିଲାକୁ ଖୋଜିବା। ଇଆଡ଼େ ଗଲା ସବୁ ବନ୍ଧୁବାନ୍ଧବ ସାଥିରେ ଫୋନ୍ ଫାନ୍ କରିବା ମୁଁ ମୂଳ।
ତାପରେ କେଉଁଠି ନେଲେ?
ତାପରେ ଦାନ୍ତୁଣ ମେଡ଼ିକାଲରୁ ବାଲେଶ୍ୱର, ବାଲେଶ୍ୱର ମେଡ଼ିକାଲରୁ କଟକ କେମ୍ସ।
ଏବଂ କଟକ ପରେ?
କଟକରେ କିମ୍ସ।
ଭୁବନେଶ୍ୱର। ଆଜ୍ଞା।
ଭୁବନେଶ୍ୱର କିମ୍ସର ଡେଥ୍।
ଗତକାଲି?
ଗତକାଲି 4ଟା ଟାଇମ୍ ମୁଁ ଦେଖିଲି, 4ଟା 5-10 ଏମିତି ହେବ।
ଆଚ୍ଛା, ତାପରେ ଆଜି ତାକୁ ସବୁ ବ୍ୟବଚ୍ଛେଦ ପରେ ଥାନାକୁ, କାଶୀପୁର ଥାନାକୁ ଆଣିଛନ୍ତି।
ହଁ।
ଏବେ ଆପଣ କ'ଣ ଚାହୁଁଛନ୍ତି ଯେ କ'ଣ ଅଭିଯୋଗ ତ ସେ ଭିଡ଼ିଓରେ ତାଙ୍କ ଝିଅ ପରିବାର ପ୍ରତି ସେ ଅନେକ ଅଭିଯୋଗ ଆଣିଛନ୍ତି, ଧମକ ଚମକ। ଆକ୍ଚୁଆଲି ସେ ଆପଣ କ'ଣ ଭାବୁଛନ୍ତି, କ'ଣ ଜିନିଷ ଘଟିଥାଇବ?
ମାନେ ଆମେ ଚାହୁଁଛେ ସନ୍ଦୀପ ମଣ୍ଡଳ, ଯୁଧିଷ୍ଠିର ମଣ୍ଡଳ, ଧୀରେନ ମଣ୍ଡଳ, ତା ପରିବାର ଲୋକ ପାଇଁ ଶାସ୍ତି ବନ୍ଦୋବସ୍ତ ହଉ। ମୋତେ ଧମକ ଚମକ ବି ଦେଲାନି। ମୁଁ ଯାଇଥିଲି ତା ଘରକୁ, ତା ଆମ ସଡ଼ୁ ତା ଗୋଡ଼ ହାତ ଧରିଲା, ଧୀରେନ ମଣ୍ଡଳ, ସନ୍ଦୀପ ମଣ୍ଡଳ ଗୋଡ଼ ହାତ ଧରିବା ପରେ କହିଲା ତୁମେ ପୁଅକୁ ଆଗ ନେଇ ଆସ, ପୁଅକୁ ପଚି ପଚି ମାରିବା, ଆଉ ନହେଲେ 50 ଲକ୍ଷ ଟଙ୍କା ତୁମକୁ ଦେଇତେ ହେବ।
କାହିଁକି 50 ଲକ୍ଷ କାହିଁକି ମାଗିଲେ?
କହିଲା ତା ଝିଅ ନାକି ଇଜ୍ଜତ ନେଇଯାଇଛି।
ଆଚ୍ଛା।
ସେତିକି କହିଲା।
ଆଚ୍ଛା।
ତାପରେ ତ ଏକା
ଏଇଭଳିଆ ଘଟଣା ଘଟିଯାଇଛି। ଏବେ ଆପଣ ନ୍ୟାୟ ଚାହୁଁଛନ୍ତି?
ନିତ୍ୟାନନ୍ଦ ଦାସ। ସେ ମୋ ମାଉସୀ ପୁଅ।
କ'ଣ ହେଇଛି ଆକ୍ଚୁଆଲି ଘଟଣା?
ବିଷ ଖାଇଛି, ରେଗିଂ କରିଛନ୍ତି ବହୁତ। ଗୋଟେ ଲୋକ ବିଷ କେତେବେଳେ ଖାଏ? ଯେତେବେଳେ ବହୁତ ଟର୍ଚର କରେ ସେତେବେଳେ ଖାଏ। ଭିଡ଼ିଓରେ ଛାଡ଼ିଛି ସବୁ, ସମସ୍ତଙ୍କ ନାଁ ଗୋଟେ ଗୋଟେ କରିକି ଭିଡ଼ିଓରେ ଛାଡ଼ିଛି ସିଏ। ସମସ୍ତେ ଆମକୁ ନ୍ୟାୟ ଦରକାର ଆମକୁ।
କିଏ ଟର୍ଚର କଲେ?
ସେ ପିଲାର ନାଁ କହିଛି ସେ ଭିଡ଼ିଓରେ।
ଭିଡ଼ିଓ ତ ଆମ ପାଖରେ ନାହିଁ ନା ଏବେ?
ନାହିଁ ତ, ସେ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓ ଅଛି।
କଣ କୁହନ୍ତୁ?
ଆଜ୍ଞା।
ଅଭିଯୋଗଟା କ'ଣ ଆକ୍ଚୁଆଲି କ'ଣ?
ସେ ପିଲାକୁ ଟର୍ଚର, ମ୍ୟାଡ଼ାମ ଆମକୁ କହିଥିଲେ ଯେ ପିଲାକୁ ଆଣିକି ସରେଣ୍ଡର କର, ଆମକୁ ପାଖକୁ ଆଣ। ଆମେ ଆଣିଛୁ ପିଲାଙ୍କୁ, ଧରି ପିଲାକୁ ଧରିକି ନେଇକି ଆଇଛୁ।
କୋଉ ମ୍ୟାଡ଼ାମ, ଥାନାକୁ?
ହଁ।
ମାନେ ଘଟଣା କ'ଣ? ସେ ଆତ୍ମହତ୍ୟା କରିବାର କାରଣ କ'ଣ? ଘଟଣାଟା ଆମକୁ କୁହନ୍ତୁ।
ବିଷ ଖାଇଛି ଆଉ ଝିଅକୁ ଭଲ ପାଉଥିଲା।
ଆଚ୍ଛା।
ସେଥିପାଇଁ।
ଝିଅର ଭାଇ ତା
ସେ ଝିଅର ଭାଇ, ତା ବାପା ତାକୁ ବହୁତ ଟର୍ଚର କରିଛନ୍ତି, ତାକୁ ଧମକା ଧମକି କରିଛନ୍ତି।
ତା ପରିବାରକୁ ତାକୁ ମାରିବା ପାଇଁ ବାର ବାର ଟର୍ଚର କରିଛନ୍ତି, ଧମକ ଦେଇଛନ୍ତି, କହିଲେ ତ ମାରିଦେବୁ।
ସେ ଭିଡ଼ିଓ ସବୁ ଅଛି।
ସେ ଭିଡ଼ିଓ କରିଛି ଏବଂ ଦେଖେଇଛି ବିଷ ଖାଇଲା
ବିଷ ପିଇଲା ବେଳେ ବି ସେ ପୁରା ଦେଖେଇଛି।
ଜଣେ ଆତ୍ମହତ୍ୟା କରେ କେତେବେଳେ? ଯେତେବେଳେ ତା ଆତ୍ମାକୁ
5 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ସିଏ ମାଗୁଥିଲେ ଡିମାଣ୍ଡରେ।
ନିହାତି ବାଧ୍ୟ ନ ସହିପାରେ ସେତେବେଳେ ସେ ଆତ୍ମହତ୍ୟା
ଦେଲେ ଆମେ ତମକୁ ଛାଡ଼ିବୁ, ରାସ୍ତା ଉପରେ ଗାଡି ଚଢେଇ ଦବୁ, ପିଲାକୁ ପଚେଇ ପଚେଇ ମାରିବୁ, ତମ ବଂଶ ବୁଡେଇ ଦବୁ, ଆମକୁ ଚିହ୍ନିନ କିଏ, ଏଇଭଳିଆ ୱାର୍ଡ ସବୁ କହିଛନ୍ତି ଆମକୁ। ବାପା ମା ଯାଇଥିଲେ, ସେ ବାପା ମା ଯାଇଥିଲେ, ଆମ ପୁଅର ବାପା ମା ଯାଇଥିଲେ, ତା ଗୋଡ ହାତ ଧରିକି, ହାତ ଗୋଡ ଧରିକି ତାକୁ ଭୁଲ କ୍ଷମା ମାଗିକି, ଆଜ୍ଞା କିଛି ଆମକୁ ବଞ୍ଚେଇ ଦିଅନ୍ତୁ, ଆମକୁ ଏ କେସ୍ରୁ ବଞ୍ଚେଇ ଇଏ କରିଦିଅନ୍ତୁ, ମନା କରିଦେଇକି ଆଜ୍ଞା ଗୋଡରେ ଗୋଇଠା ତାକୁ ବାଡା ବାଡି କରିକି ପୁରା ପେଲା ପେଲି କରିଦେଇଛନ୍ତି।
ମାଡ଼ ମାଗିଥିଲେ କିଏ? କୋଉମାନେ, ତାଙ୍କ ନାମ?
ନା ତ ମୁଁ ଜାଣିନି, ଆମେ ବାହାରେ ରହୁଛୁ, ଆମେ ଶୁଣିଲେ।
କହୁଛି ସାର୍, ଧୀରେନ ମଣ୍ଡଳ ଯିଏ ଝିଅର ଭାଇ, ସିଏ ଆପଣ ମାନେ ପୋଲିସ ଯଦି ତଦନ୍ତ କରେ ଏ କଥାର ସତ୍ୟତା ପାଇବେ ମାଣିଦା ମାର୍କେଟ ଉପରେ।
ନାମ କ'ଣ?
ବିବେକାନନ୍ଦ ମାରାଣ୍ଡି।
ଏଇ ଯୋଉ ଯିଏ ଡେଥ୍ କରିଛନ୍ତି ତାଙ୍କ ନାମ?
ବ୍ରହ୍ମାନନ୍ଦ ଗିରି।
କ'ଣ ହୁଅନ୍ତି?
ମୋର ଭାଇ ଭଳିଆ ହେବେ।
କ'ଣ ହେଇଥିଲା ଘଟଣା?
ଘଟଣା ଏଇଆ ହେଇଥିଲା ଯେ ତାଙ୍କୁ ୱାନ୍ ଟାଇପ୍ ମାନେ ଫାଷ୍ଟ କହୁଛି, ତ ସେ ଗୋଟେ ଝିଅକୁ ଭଲ ପାଇଥିଲେ। ତ ତାପରେ ସେ ଝିଅ ବୋଧେ ପରେ ତାର ଘର କଥା ମାନି ସେ ନିଜେ ପରିବର୍ତ୍ତନ ହେଇଯାଇଥିଲା।
ତାପରେ ଇଏ ଯେ ତାଙ୍କ ଭରସାରେ ବସିଥିଲେ, ହେଲେ ବି ସେ ଛାଡ଼ି ଦେଇଥିଲେ କିଛି ସମୟ, ମାନେ ସେ ତାଙ୍କ ଯିଏ କାମ କରୁଥିଲେ ସେ ଜାଗାକୁ ସେ ପଳେଇ ଯାଇଥିଲେ ଭାଇ।
କୋଉଠି କାମ କରୁଥିଲେ?
ସେ ଝାରସୁଗୁଡ଼ାରେ କାମ କରୁଥିଲେ ଗୋଟେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ। ତ ସେଠୁ ସେ ଝାରସୁଗୁଡ଼ାକୁ ପଳେଇ ଯାଇଥିଲେ। ଦେଇକି ତାପରେ ତାଙ୍କୁ ଥାନା ତରଫରୁ ଡକାଯାଇଥିଲା। ତ ୟାଙ୍କ ନାଁରେ କ'ଣ କେସ୍ ଚାଲିଥିଲା ବୋଧେ, ସିଏ ପୁଣି ଆସିଥିଲେ। ତ ଆସିଲା ପରେ ଯାଇକି ୟାଙ୍କ ଘର ଲୋକ, ମାନେ ମୋ ଭାଇଙ୍କ ଘର ଲୋକ ଯାଇଥିଲେ, ତା ଝିଅ ଘର ଲୋକ ସାମ୍ନାରେ ଗୋଡ଼ ହାତ ଧରି କ୍ଷମା ମାଗିଥିଲେ ଯେ ଆମ ପୁଅ ଯାହା ଭୁଲ କରିଦେଇଛି, ତ ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ। ତା ପ୍ରତିବଦଳରେ ସେ ଝିଅ ଘର ବାଲା କହିଲେ ଆମକୁ 50 ଲକ୍ଷ ଟଙ୍କା ଦିଆଯାଉ। ତ ତାପରେ ତାଙ୍କ ଭାଇ, ମାନେ ତାଙ୍କ ବାପା ଆଉ ଭାଇ ଯେ ଗୋଟେ ଦୁଃଖ କଷ୍ଟ ସହିକି ଯାଇକି ଯାହା ହେଇଛି, ତ ସେଇଟା ସେ ସହିପାରିଲେନି। ସେ ଭାଇ ସେ ଝିଅ ପାଇଁ ସେ ଏଇଟା କହିବାକୁ ଗଲେ ମୃତ୍ୟୁବରଣ କରିନାହାନ୍ତି। ତ ଯେ ତାଙ୍କୁ ତାଙ୍କ ବାପା ମାଆକୁ ଯେଉଁ ଟର୍ଚର କରାଯାଇଛି, ତ ସେଥିପାଇଁ ସିଏ ଏଇ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବିଷ ପିଇଲେ ତାଙ୍କର ତାଙ୍କ ମାଉସୀଙ୍କ ଘର ପାଖରେ।
ପାଖରେ କେଠି ପଡ଼ିଥିଲେ ସେ ଜଣେ ଲୋକ। ଆମର ଜଳେଶ୍ୱର ପାଖାପାଖି।
ଜଳେଶ୍ୱର ପାଖାପାଖି।
ଗୋଟେ ଅଲଗା ଲୋକ ଆମକୁ ଇନଫର୍ମ କଲା।
ଜଳେଶ୍ୱର ପାଖାପାଖିରେ ସେ ଗୋଟେ ତାଙ୍କର ରିଲେଟିଭ ଘର ପାଖରେ ଏଇଭଳିଆ ସବୁ ହେଇଛି। ଆଉ
ସେ ଏଠି ମାନେ ଗାଁରେ ପିଇନାହାନ୍ତି?
ଆମେ ପିଲା କ'ଣ ଥିଲା ଆମେ ଜାଣିନଥିଲୁ। ଆକ୍ଚୁଆଲି ସେ ସେଠୁ ବି ବାହାରି ଆସିଥିଲା, ରୋଡ଼ ପାଖରେ କେଠି ପିଇଛି। ଗଲା ଯିବା ଲୋକ ଜଣେ ଆମକୁ କନଫର୍ମ କଲେ କିଏ ହେବେ ଇଏ, ତ ସେ ଆମକୁ ଡାଇରେକ୍ଟ କହିଲେନି ଯେ ଘଟଣା ହେଇଛି ବୋଲି ନା। ତ ବର୍ତ୍ତମାନ ଯେ କହିଲେ ଯେ ବ୍ରହ୍ମାନନ୍ଦ ଗିରି ଆପଣ କିଏ, ତ ଆମେ କହିଲୁ ଆମ ସେ ତାଙ୍କ ପୁଅ ବୋଲି କହିଛନ୍ତି। ତା ଭାଇ ପାଖକୁ ଫୋନଟା ଯାଇଛି, ସେ ବର୍ତ୍ତମାନ ତା ବାପାକୁ ପଠେଇଲା ସେଠିକି। ତ ଗଲାବେଳକୁ ସେ ଲୋକ ତ କିଏ କହିଛି, ତ ତାକୁ ତ ଆମେ ଖୋଜିକି ପାଇନୁ କି ସେ ଆମକୁ ତ ନା କହିନି। ଆମେ ପିଲା ବକଲା ଡରି ଯେ ଇଏ ମାନେ ସୁସାଇଡ଼ ଇଏର ଆମେ ସ୍ପିଡ଼ ହେଇକି ତ ପହଞ୍ଚିଛୁ ବାଲେଶ୍ୱରରେ। ତାକୁ ସେତେବେଳକୁ ବାଲେଶ୍ୱର ନେଇ ଆସିଛନ୍ତି ଅଲଗା ଲୋକ। କିନ୍ତୁ ବର୍ତ୍ତମାନ ଯିଏ ଲୋକ ନେଇ ଆସିଛି ତା ନାଁ ତ ଆମେ ପଚାରିନୁ। ଆମେ ଛୁଆକୁ ବଞ୍ଚାଇବା ପାଇଁ ନିର୍ଭର ବାହାରି ଯାଇଛୁ ଭୁବନେଶ୍ୱର ପାଇଁ। ଯେତେବେଳେ ଡକ୍ଟର ଏଠି ପାରିବେନି ମନା କରିଦେଲେ, ସିରିୟସ୍ କ୍ରିଟିକାଲ କହିଲେ, ଆମେ ସେତେବେଳେ ନେଇଗଲୁ ଭୁବନେଶ୍ୱର।
ନିଶ୍ଚିତ ଭାବରେ ସେ ପରିବାର ଲୋକ ପାଇଁ ଟର୍ଚର ହେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ବେଶୀ ତାଙ୍କ ଫ୍ୟାମିଲି ଲୋକ ବାର ବାର ତାଙ୍କୁ ଟର୍ଚର କରୁଛନ୍ତି, ବାର ବାର। ସେ କହିଛି, ଏ ଭିଡ଼ିଓ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ବିଷୟରେ ରିଏଲି ଦେଖାଉଛି, ଦେଖିଲେ ଜାଣିପାରିବେ।
ଏବେ କ'ଣ ଦାବି କ'ଣ?
ଆମର ନ୍ୟାୟ ଦରକାର, ଦାବି କିଛି ନାହିଁ। ଆମ ପିଲା ତ କହିବେ ଆମକୁ ନ୍ୟାୟ ଦରକାର।
କ'ଣ ଚାହୁଁଛନ୍ତି?
ଆରେଷ୍ଟ ତାଙ୍କୁ କରାଯାଉ। ଯେ ଲୋକ ନାଁରେ ସେ ଦେଇଛି ପ୍ରମାଣପତ୍ର, ଆମେ ତ ଇଏ କରିନୁ, ସେ ପାର୍ସନାଲି ସେ ତାର ଇଏ କରିକି ଦେଇଛି ଯେ ମୋ ଫ୍ୟାମିଲି ଉପରେ କିଛି ନ ଆସୁ, କାହିଁକି ନା ଗାଁ ଲୋକ କହିବେ ଯେ ତୋ ପିଲାକୁ ତୁ ମାରିଦେଲୁ, କିଏ କଲୁ, ଦୁନିଆ ଲୋକର ତ ଦୁନିଆ କଥା।
ତେବେ ଏବେ ଆପଣ ଥାନା ସାମ୍ନାରେ ବସିଛନ୍ତି, ଗୋଟେ ଦୁଃଖର ମାହୋଲ ସୃଷ୍ଟି ହେଇଛି।
ବର୍ତ୍ତମାନ ଆମେ ଥାନା ସାର୍ଙ୍କ ପାଖରେ ଆମକୁ ନ୍ୟାୟ ଦରକାର।
ଆପଣ ଏଫଆଇଆର କଲେନି କି?
ଏଫଆଇଆର ଚାଲିଛି, ବର୍ତ୍ତମାନ ସୁଦ୍ଧା ଏଫଆଇଆର ଜାରି ରହିଛି।
ଦେଇନାହାନ୍ତି, ଦେବେ?
ଏବେ ଦିଆଚାଲିଛି। ମୁଁ ଆପଣଙ୍କୁ ଭିଡ଼ିଓଟା ବି ଦେଖାଉଛି।
ଆଜି ସେ ଝିଅ ପାଇଁ ମରିବା ପାଇଁ ଯାଉଛି, ବିଷ ପିଇ ଦେଇଛି। ଥୁ। ଥୁ। ସେ ଝିଅ ତା ଭାଇ ମୋତେ ବଞ୍ଚିବା ପାଇଁ ଦେଲେନି, ମରିବା ପାଇଁ ମୋ ଫ୍ୟାମିଲିକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଜି ସୁସାଇଡ଼୍ କରୁଛି।